ତମକୁ ଏସବୁ ନାଟକ ଲାଗୁଛି? ତମେ ଭାବୁଛ ମତେ ତମ ପାଖରୁ ଦୂରେଇ ରହିବା ପାଇଁ ଖୁସି ଲାଗୁଛି? ତମେ କ'ଣ ଭାବୁଛ ମୁଁ ତମ ସହିତ ଚାହୁଁନି ମିଶିକି ରହିବା ପାଇଁ? କିନ୍ତୁ ଏସବୁ ଏବେ ଆଉ ସମ୍ଭବ ନୁହେଁ ଆଦର୍ଶ। ଆଉ କାହିଁକି ସମ୍ଭବ ନୁହଁ ଏକଥା ମୁଁ ତମକୁ ହଜାର ଥର କହିସାରିଛି।
ସବୁ ମୋର ଭୁଲ ହିଁ ପଲ୍ଲବୀ। ମୁଁ ହିଁ ରୂପସାଙ୍କୁ ବାହା ହେବା ପାଇଁ ତରତର ହେଇଗଲି। ମୁଁ ଯଦି ମାଆଙ୍କ ପାଖରୁ 4-6 ମାସ ଟାଇମ୍ ଆଣିଥାନ୍ତି, ତାହେଲେ ସେଇ ଭିତରେ ତମେ ପ୍ରେଗନେଣ୍ଟ ଥିବା କଥା ଜଣାପଡ଼ିଯାଇଥାନ୍ତା। ଆଉ ତାପରେ ମା କେବେ ବି ରୂପସାଙ୍କ ସହିତ ମୋ ବାହାଘର କରିବା ପାଇଁ ଜିଦି ଧରିନଥାନ୍ତେ ପଲ୍ଲବୀ।
ନାଇଁ ଆଦର୍ଶ, ଇଏ ତମ ଭୁଲ ନୁହେଁ, କାରଣ ସେ ଘର ଛାଡ଼ିବାର ନିଷ୍ପତ୍ତି ମୋର ଥିଲା। ଛାଡ଼, ଯାହା ହବାର କଥା ତ ହେଇସାରିଛି।
ଏକ୍ଜାକ୍ଟଲି ପଲ୍ଲବୀ, ମୁଁ ବି ସେଇ କଥା କହୁଛି। ଯାହା ହବା କଥା ହେଇସାରିଛି, କିନ୍ତୁ ଏବେ ଯାହା ହବ ସେ କଥା ମୁଁ ତମକୁ କହୁଛି ଶୁଣ। ମା ମୋତେ ରୂପସାଙ୍କୁ ବାହା ହେବା ପାଇଁ ଯେମିତି ବାଧ୍ୟ କରିଥିଲେ, ଠିକ୍ ସେମିତି ଆମେ ଦୁଇ ଜଣ ମଧ୍ୟ ପୁଣି ଥରେ ବାହା ହେଇଛୁ। ଆଉ ତମକୁ ବୋହୂ ଭାବେ ଗ୍ରହଣ କରିବା ପାଇଁ ମାଆଙ୍କୁ ମଧ୍ୟ ବାଧ୍ୟ କରିଦେବା, କାରଣ ମୁଁ ଜାଣିଛି ମା ମଧ୍ୟ ତମକୁ ଆକ୍ସେପ୍ଟ କରିବେ। କାରଣ ଏବେ ସମସ୍ତଙ୍କ ନଜରରେ ଅଫିସିଆଲି ତମେ ମୋ ସନ୍ତାନର ମା।
ତମେ କିନ୍ତୁ ଗୋଟେ କଥା ଭୁଲି ଯାଉଛ ଆଦର୍ଶ, ରୂପସା ସାଙ୍ଗରେ ତମର ବାହାଘର କରିବା ପୂର୍ବରୁ ତମ ମା ଡିଭୋର୍ସ ପେପରରେ ମୋଠୁ ସାଇନ୍ କରେଇ ନେଇଥିଲେ। ତେଣୁ ରୂପସା ସହିତ ବିନା ଡିଭୋର୍ସରେ ତମେ ମୋତେ ବାହା ହେଇପାରିବନି।
ତ ଠିକ୍ ଅଛି, ମୁଁ ରୂପସାଙ୍କୁ ଡିଭୋର୍ସ ଦେଇଦେଉଛି।
ବାସ୍, ଏଇଆ ହିଁ ମୁଁ ଚାହୁଁନି ଆଦର୍ଶ।
ତାମାନେ ପଛେ ଯାହା ବି ହେଇଯାଉ ତମେ ଘରକୁ ଯିବାକୁ ଚାହୁଁନ, ଏଇଆ ତ? ଆକ୍ସିଡେଣ୍ଟରେ ମୁଁ ମରିଯାଇଥିଲେ ବହୁତ ଭଲ ହେଇଥାନ୍ତି।
ଆଉ ଯଦି ନିଜେ ଏକଥା ପୁଣି କେବେ କହିବ, ତାହେଲେ ମୁଁ ନିଜେ ତମକୁ ମାରିଦେବି, ଆଉ ମୁଁ ମୋ ନିଜେ ନିଜକୁ ବି ମାରିଦେବି, ଏଇଟା ମନେ ରଖ।
ହଁ, ତମ ତ ସତ ସତ ମାରିଦବ। ଆହ, କେତେ ଜୋରେ ଚଟକଣାଟା ମାରିଲ କହିଲ, କେତେ ଜୋରରେ କାଟିଲା, ତମେ କ'ଣ ଜାଣିବ? ଆହ ମାଲୋ, ଆହ, ମାରୁଛୁ କ'ଣ?
ତମେ ସତକୁ ସତ ପାଗଳ ଆଦର୍ଶ।
ପଲ୍ଲବୀ ପ୍ଲିଜ୍ ଚାଲ ନା ଘରକୁ ଯିବା। ଦେଖ, ତମେ ନଥିଲେ ମୋର କ'ଣ ଅବସ୍ଥା ହେଇଯାଉଛି, ଅଜାଣତରେ ଗାଡ଼ି ସାମ୍ନାକୁ ଚାଲି ଆସୁଛି ମୁଁ। ତମେ ମୋ ପାଖରେ ନ ରହିଲେ କିଏ ମୋତେ ସମ୍ଭାଳିବ କୁହ? ତମ ସନ୍ତାନ ଦୁନିଆକୁ ଆସିବ ବୋଲି ତମେ ଏ ସନ୍ତାନକୁ ଭୁଲିଯିବ?